ମୋ ସହିତ ଝିଅ ଅଛନ୍ତି ଜଗତସିଂହପୁରର ଚୁଲବୁଲ ନାୟିକା। ଦେନ୍ ମୋ ସାଙ୍ଗ ଅଛି ସୌଦାମିନୀ ମ୍ୟାଡ଼ାମ୍ ଅଛନ୍ତି। କ'ଣ କହିବି ଅନ୍ଧପୁଟୁଳି?
ନମସ୍କାର, ମୋ ନାଁ ସୌଦାମିନୀ ସେଠୀ। ତ ମୁଁ ଆସିଛି, ଆମର ଏଠି ଶୁଭ ମୁହୂର୍ତ୍ତ ଚାଲିଛି ଅନ୍ଧପୁଟୁଳି ମୁଭିର, ଅନିତା ଏଣ୍ଟରଟେନମେଣ୍ଟରୁ। ତ ଫାଷ୍ଟ ମୋତେ ଆମର ସୁରେନ୍ଦ୍ର ସାର୍ ମୋତେ ଅଫର୍ କରିଥିଲେ କି ଗୋଟେ ମୁଭି ହେଉଛି, ତମେ ଆସିକି ଲୁକ୍ ଟେଷ୍ଟ କର। ତାପରେ ମୁଁ ପ୍ରଥମେ ଆସିକି ଲୁକ୍ ଟେଷ୍ଟ କରିଥିଲି ଅଫିସରେ। ଲୁକ୍ ଟେଷ୍ଟ ପରେ ଫାଇନାଲି ମୋତେ ଫୋନ୍ କରିକି ଅଫିସ୍ ତରଫରୁ ଜଣାଯାଇଥିଲା କି ହଁ, ଆପଣ ସିଲେକ୍ସନ୍ ହେଇଛନ୍ତି ଏ ମୁଭି ପାଇଁ। ତାପରେ ସେଇଠୁ କ୍ୟାରେକ୍ଟର ମୋର ହିରୋଇନର ଫ୍ରେଣ୍ଡ କ୍ୟାରେକ୍ଟର ଅଛି।
କ୍ୟାରେକ୍ଟର କ'ଣ ରହିଛି?
ତ ତାପରେ ମୁଁ ସିଲେକ୍ଟ ହେଇଥିଲି। ତାପରେ ସେଇଠୁ ସାର୍ କହିଥିଲେ କ'ଣ
କାହାଣୀ ବିଷୟରେ କ'ଣ କହିବ? ଅନ୍ଧପୁଟୁଳି ଗୋଟେ ମିଛ କାହାଣୀ।
ହଁ, କାହାଣୀ ବିଷୟରେ ମୁଁ ଏଇଆ କହିବି କି କାହାଣୀ ବହୁତ ସୁନ୍ଦର ହେଇଛି। ଏ ମୁଭିଟା ଏମିତି ହେଇଛି, ଆଗ କାଳରେ ଯେଉଁ ଟାଇପ୍ର ମୁଭି ସବୁ ଆସୁଥିଲା, ଏବେ ଯେଉଁ ଟାଇପ୍ର ସବୁ ମୁଭି ହେଉଛି କି ସମସ୍ତେ ଆମେ ସାଙ୍ଗ ହେଇକି ଫ୍ୟାମିଲି ଦେଖିପାରୁନାହୁଁ। ତ ଏ ମୁଭିଟା, ଅନ୍ଧପୁଟୁଳି ମୁଭିଟା ଏମିତି ହେଇଛି, ସମସ୍ତେ ସାଙ୍ଗ ହେଇକି ଫ୍ୟାମିଲି ସହକାରେ ଦେଖିପାରିବେ ଏ ମୁଭିକୁ ଆଉ ଏନ୍ଜୟ ତ ନିହାତି କରିବେ ଆଉ କିଛି ଶିଖିବା ପାଇଁ ବି ପାଇବେ।
କ'ଣ କହିବେ ଆପଣଙ୍କ ଫ୍ୟାନ୍ ମାନଙ୍କୁ ବା ଦର୍ଶକଙ୍କୁ?
ମୋ ଫ୍ୟାନ୍ ମାନଙ୍କୁ ତ ମୁଁ ଏତିକି କହିବି, ଆସନ୍ତୁ, ଅନ୍ଧପୁଟୁଳି ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଫ୍ୟାମିଲି ସପୋର୍ଟ କେମିତି କ'ଣ ରହିଛି?
ଫ୍ୟାମିଲି ସପୋର୍ଟ ବହୁତ ବଢ଼ିଆ। ଆମ ଘରେ ମୋତେ ଆକ୍ଚୁଆଲି ବହୁତ ସପୋର୍ଟ କରନ୍ତି ଏ ଲାଇନ୍କୁ ଆସିବା ପାଇଁ। ସେଥିପାଇଁ କି କ'ଣ କହିବି, ମୋ ଦିଦି, ମୋ ମାମା ମୋତେ ସମସ୍ତେ ବହୁତ ସପୋର୍ଟ କରନ୍ତି। ଏଇ ମୁଭି ପାଇଁ ବି ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଆମର ଏଣ୍ଟାୟାର ଟିମ୍ ବି ମୋତେ ବହୁତ ସପୋର୍ଟ।
ଯାହା ହଉ, ଆମ ସହିତ ମୋ ସାଙ୍ଗଟା ଆସିଥିଲେ ମ୍ୟାମ୍। ଯାହା ହଉ, ଏତେ ବାଟ ସେ ଗଲେଣି ଷ୍ଟ୍ରଗଲରେ, ବହୁତ ଭଲ କଥା। ଏମିତି ଆଗକୁ ଯାଆନ୍ତୁ। ଏଇ ମୁଭି ଅଲରେଡ଼ି ଲୋକଙ୍କ ହୃଦୟରେ ଯାଇପାରୁ। ଏମିତି ଓଡ଼ିଆ କଳାକାରଙ୍କୁ ଆପଣ ଦେନ୍ ସପୋର୍ଟ କରନ୍ତୁ। Thank.